କୋଷାଗୁମୁଡା ବ୍ଲକର ଗ୍ରାମାଞ୍ଚଳରେ ବିଦ୍ୟୁତ୍ ବିଭ୍ରାଟ। ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡା ବ୍ଲକ ଅନ୍ତର୍ଗତ କଡ଼ିଙ୍ଗା ଅଞ୍ଚଳର ଗ୍ରାମାଞ୍ଚଳ ଗୁଡ଼ିକରେ ଦାୟିତ୍ୱରେ ଥିବା ବିଦ୍ୟୁତ୍ କର୍ମଚାରୀମାନଙ୍କ ଖାମଖିଆଲ ମନୋଭାବ ଯୋଗୁଁ ବନ୍ଦିଗୁଡ଼ା, ପାର୍ସାଗୁଡ଼ା, ବିଏମ୍ ସେମଲା, ବାଦପୁର ଆଦି ଅଞ୍ଚଳରେ ବର୍ଷ ତମାମ ବିଦ୍ୟୁତ୍ ବିଭ୍ରାଟ ଲାଗି ରହିଛି। ଏହିଭଳି ଏକ ଘଟଣା ଝାଟସେମଳାଠାରେ ଦେଖିବାକୁ ମିଳିଛି। ଝାଟସେମଳା ଗ୍ରାମରେ ଜଳ ଯୋଗାଣ କେନ୍ଦ୍ରକୁ ଆଜକୁ 4 ଦିନ ହେଲା ବିଦ୍ୟୁତ୍ ନଥିବା ଯୋଗୁଁ ଜଳ ଯୋଗାଣ ହୋଇପାରୁନାହିଁ। ସେହିପରି ଦୁରାଗାଁ ଗ୍ରାମରେ ଚାଷୀମାନଙ୍କ ଏଲ୍ଆଇ ପଏଣ୍ଟକୁ ଦୀର୍ଘ 10 ଦିନ ହେବ ବିଦ୍ୟୁତ୍ ନଥିବା ଯୋଗୁଁ ପନିପରିବା ଚାଷ ନଷ୍ଟ ହେବାକୁ ବସିଲାଣି। ଫ୍ୟୁଜ୍ କଣ୍ଟ୍ରୋଲ ପାଇଁ ଲାଇନମ୍ୟାନଙ୍କୁ କହିଲେ ଜେଇଙ୍କୁ କୁହ ବୋଲି କହୁଛନ୍ତି। ବର୍ତ୍ତମାନ ବିଦ୍ୟୁତ୍ ବିଭ୍ରାଟ ଯୋଗୁଁ ପ୍ରବଳ ଗରମ ସାଙ୍ଗକୁ ଜଳ କଷ୍ଟ ଅଞ୍ଚଳବାସୀଙ୍କୁ ଅସ୍ତବ୍ୟସ୍ତ କରିପକାଉଛି। ପ୍ରକାଶ ଥାଉକି, କଡ଼ିଙ୍ଗା ଓ କୋଷାଗୁମୁଡ଼ାଠାରେ 24 ଘଣ୍ଟା କରେଣ୍ଟ ରହୁଥିବା ବେଳେ ଗ୍ରାମାଞ୍ଚଳରେ ବିଦ୍ୟୁତ୍ ଯୋଗାଣକୁ ବିଭାଗୀୟ କର୍ମଚାରୀମାନେ ମୋଟେ ଗୁରୁତ୍ୱ ଦେଉନଥିବା ଯୋଗୁଁ ଏହିଭଳି ଏକ ଅସୁବିଧା ବର୍ଷ ତମାମ ଲାଗି ରହୁଛି।
ଝାରସାମଲା ଗ୍ରାମର ଏସିଏମ୍ର ପମ୍ପ ଡ୍ରାଇଭର ଅଛି। ତାପରେ ଲାଇନମ୍ୟାନକୁ ଜଣେଇଲି, ତାପରେ ଯାଇକି କଲ୍ କଲେ ସେ ରିସିଭ୍ କରୁନାହିଁ। ତାପରେ ପିଓକୁ ବି ଜଣେଇ ଦେଇଛି, ସେ ହେଲେ ମଧ୍ୟ ମୋର ପମ୍ପ ହାଉସ୍ରେ ଫ୍ୟୁଜ୍ ଦେଉନାହାନ୍ତି। 8-15 ଦିନ ହେଇଗଲାଣି। କଲ୍ କାଲ୍ କରି ମୁଁ ଜଣେଇ ଦେଇଛି। ତାଙ୍କେ ଏବେ ଆସିବି ଆସିବି ବୋଲିକରି ଆସୁନାହାନ୍ତି। ଏବେ ତାଙ୍କେ ମାଗୁଛନ୍ତି, ମୋତେ ଦରଖାସ୍ତ ମାଗୁଛନ୍ତି। ମୁଁ କେଉଁ ନିୟମରେ ଦରଖାସ୍ତ ଦେବି, କେମିତି ଲେଖିକିନା ଦେବି, ମୋତେ ଜଣା ନାହିଁ ନା। ଏଟା କୁଡ଼ିଙ୍ଗା ଡାକୁଛନ୍ତି ମୋତେ।
ଦେଖନ୍ତୁ, ନବରଙ୍ଗପୁର ଜିଲ୍ଲାରେ ତାପମାତ୍ରା 40 ଡିଗ୍ରୀ ଉପରେ। ଆମର ଏଇ ଯେଉଁ କୋଷାଗୁମୁଡ଼ା ବ୍ଲକ ଏତେ ପରିମାଣରେ ତାତି ଆଉ ଗୁଳୁଗୁଳି ଯେଉଁଭଳି ଭାବରେ ବଢ଼ି ଚାଲିଛି, ଆପଣ ଦେଖୁଥିବେ ଏଠି ବିଦ୍ୟୁତ ବିଭାଗର ଲୁଚକାଳି ଖେଳ ସଦୃଶ ହେଇଛି, ଯେଉଁଟାକି କରେଣ୍ଟ ଆସୁଛି ଯାଉଛି। ଏତଦ୍ୱାରା ସମସ୍ତ ପ୍ରକାରର ଦେଖିବେ ଜନଜୀବନ ଅସ୍ତବ୍ୟସ୍ତ। କରେଣ୍ଟ ଆସୁଛି ଯାଉଛି, ଏଇଟା କ'ଣ କ'ଣ ଚାଲିଛି? ଏବଂ ଦ୍ୱିତୀୟ କଥା ହେଲା ଯେ ଆମର ଲୋ ଭୋଲ୍ଟେଜ୍, ଏ ଲୋ ଭୋଲ୍ଟେଜ୍ ଯୋଗୁଁ ମଧ୍ୟ ନା ଫ୍ୟାନ୍ ଚାଲିପାରୁଛି, ନା କୁଲର୍ ଚାଲିପାରୁଛି, ନା ଏସି ଚାଲିପାରୁଛି। ତେଣୁକରି ଆମେ ନିବେଦନ କରୁଛୁ ଜେଇ ମହୋଦୟଙ୍କୁ, କୋଷାଗୁମୁଡ଼ା ବ୍ଲକର ସମସ୍ତ ଲାଇନମ୍ୟାନ୍ ମାନଙ୍କୁ ଯଥାଶୀଘ୍ର ଏହାର ସମାଧାନ କରି ଅଞ୍ଚଳବାସୀଙ୍କୁ ଠିକ୍ ଭାବରେ ବିଦ୍ୟୁତର ସଠିକ୍ ବିନିଯୋଗ କରନ୍ତୁ, ନଚେତ୍ ଆମେ ବାଧ୍ୟ ହେବୁ ଯେ ଆଗାମୀ ଦିନରେ ଆର ପଦକ୍ଷେପ ନେବା ପାଇଁ।
ଏ ନେଇ କୋଷାଗୁମୁଡ଼ା ଇଲେକ୍ଟ୍ରିକାଲ ଜେଇ ମହାଶୟଙ୍କୁ ପଚାରି ବୁଝିଥିଲୁ, କିନ୍ତୁ ତାଙ୍କର କିଛି ପ୍ରତିକ୍ରିୟା ମିଳିପାରି ନାହିଁ। ବର୍ତ୍ତମାନ ଅଞ୍ଚଳବାସୀଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ଯେ ଉପାନ୍ତ କୋଷାଗୁମୁଡ଼ା ବ୍ଲକର ବିଦ୍ୟୁତ୍ ବିଭାଗର କେବେ 5ଟି ଏବଂ ମୋ ସରକାରଙ୍କ ଛାଟ ବାଜିବ, ତାହା ଦେଖିବାକୁ ବାକି ରହିଲା। କୋଷାଗୁମୁଡ଼ାରୁ ବିଶ୍ୱନାଥ ବିଷୋୟୀଙ୍କ ରିପୋର୍ଟ, ଦେଶିଆ ଖବର।
ଆମର ଏଇ ଯେଉଁ କୋଡ଼ିଙ୍ଗା ଅଞ୍ଚଳ ଅଛି, କୋଡ଼ିଙ୍ଗାରେ ଗୋଟେ ବିଦ୍ୟୁତ ଷ୍ଟେସନଟା ଅଛି। ଆଉ କୋଡ଼ିଙ୍ଗା ପାଖରେ ଦୁଇଟା ପଞ୍ଚାୟତ ଅଛି। ଗୋଟେ ହେଲା ଫାରସାଗୁଡ଼ା ପଞ୍ଚାୟତ, ଆଉ ଗୋଟେ ହେଉଛି ବିଏମ୍ ସମାଳା ପଞ୍ଚାୟତ। ଏ ଦୁଇଟା ଗାଁରେ ବାରମ୍ବାର ବିଦ୍ୟୁତ କାଟ ହେବା ଯୋଗୁଁ ଏ ଅଞ୍ଚଳରେ ପାଣିର ସମସ୍ୟା ଅଧିକା ଦେଖାଦେଇଛି, ଯଦ୍ୱାରା କି ଲୋକମାନେ ପିଇବା ପାଣି ପାଇପାରୁନାହାନ୍ତି। ଏ ଖରାଦିନରେ ଏତେ ମାତ୍ରାରେ ଭୀଷଣ ଏଠି ଗରମ ହେଉଛି ଯେ ଯଦି ଲୋକମାନେ ହନ୍ତସନ୍ତ ହେବେ, ତାହେଲେ ସରକାର ଆଉ କାହା ପାଇଁ? ଏ ସରକାର ହେଉଛି ଜନସାଧାରଣଙ୍କ ପାଇଁ, ଜନସାଧାରଣଙ୍କ ଦ୍ୱାରା। ତ ଜନସାଧାରଣଙ୍କର ସମସ୍ୟାର ସମାଧାନ ହେବା ଅତି ଜରୁରୀ।